ଆଜି ସକାଳୁ ସାଂସଦ ଚନ୍ଦ୍ରଶେଖର ସାହୁ ନିଜ କର୍ମୀଙ୍କୁ ଚାପୁଡ଼ା ମାରିବାର ଦୃଶ୍ୟ ଭାଇରାଲ ହେବାର ଦେଖାଯାଇଥିଲା, ଯେଉଁଥିରେ ସାଂସଦଙ୍କୁ ଉତ୍ତେଜିତ ହେବାର ଦେଖିବାକୁ ମିଳିଥିଲା। ଘଟଣାଟି ଘଟିଥିଲା ଗଜପତି ଜିଲ୍ଲାରେ। କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶୁଥିବା ଜଣେ କର୍ମୀ ସମ୍ବର୍ଦ୍ଧିତ ହେବା ପାଇଁ ଯାଉଥିଲେ ଏବଂ ଏହି ସମୟରେ ସାଂସଦଙ୍କର ହାତ ଉଠି ଯାଇଥିଲା। 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ସହ ସ୍ମାର୍ଟଫୋନ୍ ନେତାଙ୍କ ପାଇଁ ଏବେ ସତର୍କ ଘଣ୍ଟି ସାଜିଛି। ନେତାଙ୍କର କ୍ରୋଧ, ନେତାଙ୍କର ଆଚରଣ ସ୍ମାର୍ଟଫୋନ୍ ଯୁଗରେ କୌଣସି ମୁହୂର୍ତ୍ତରେ ସାମ୍ନାକୁ ଆସିଯାଉଛି। ନୂଆ ନେତାଙ୍କ ପାଇଁ ଏହା ବୁଝିବାରେ ଅସୁବିଧା ନାହିଁ, କିନ୍ତୁ ପୁରୁଖା ନେତାଙ୍କୁ ଏ ନୂଆ ଜ୍ଞାନକୌଶଳ ସହ ପରିଚିତ ହେବା ଆଉ ବୁଝିବା ହେଉଛି ବଡ଼ ଚ୍ୟାଲେଞ୍ଜ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଂସଦଙ୍କ ଠାରୁ ଚାପୁଡ଼ା ଖାଇଥିବା କର୍ମୀ ଜଣକ କୌଣସି ଅଭିଯୋଗ କରିନାହାନ୍ତି। ଦୀର୍ଘ ବର୍ଷ ହେଲା ସେ ସାଂସଦଙ୍କ ସହ ଅଛନ୍ତି, ତେଣୁ ଏହାକୁ ସେ ଚାପୁଡ଼ା ବୋଲି ଧରୁନାହାନ୍ତି ବୋଲି କହିଛନ୍ତି। ଶୁଣି ନିଅନ୍ତୁ ନେତା ଆଉ କର୍ମୀ କ'ଣ କହୁଛନ୍ତି।
ନା, ମୁଁ ସେଥିରେ କିଛି ତା ଉପରେ ମୋର କିଛି ଅବଜେକ୍ସନ୍ ନାହିଁ। କ'ଣ ଭାଇରାଲ କରୁଛନ୍ତି ସେଇଟା ବିରୋଧୀ ଦଳର ହେଇଥାଇପାରେ, ସେଇଟା ଗୋଟେ ଚାଲ ହେଇଥାଇପାରେ। କାରଣ ବହୁତ ବର୍ଷ ହେଲା ମୁଁ କଂଗ୍ରେସରେ ଥିଲି, ହେଇଥାଇପାରେ, ସେମାନେ କରିଥାଇପାରେ।
ଆଉ ମୋର ତା ପ୍ରତି କିଛି ରାଗ ନାହିଁ, କିଛି ନାହିଁ। ଆଉ ସେ ମୋର ସାନ ଭାଇ ଭଳିଆ। ତେଣୁ ଏଇଟା ଗୋଟେ ଭୁଲ ବୁଝାମଣାରେ ଆଗକୁ ଯାଇଛି। କାରଣ ପରବର୍ତ୍ତୀ ଅବସ୍ଥାରେ ସିଏ ଆସିକି କ୍ଷମା ମାଗିଛି, ପୂର୍ଣ୍ଣଚନ୍ଦ୍ର ସିଂ କ୍ଷମା ମାଗିଛି ଏବଂ ଆଜି ମଧ୍ୟ ସେ ମୋତେ ଦୁଇ ଚାରିଥର ଫୋନ୍ କରିଥିଲା। ମୁଁ କହିଲି, ମୁଁ ଗଲେ କଥା ହେବି।
ଯଦିଓ କର୍ମୀଙ୍କଠାରୁ କୌଣସି ଅଭିଯୋଗ ନାହିଁ, ଭିଡ଼ିଓଟି ସର୍ବସାଧାରଣରେ ଉପଲବ୍ଧ ଅଛି। ଯେଉଁ ସମୟରେ କ୍ୟାମେରା ନଥିଲା, ସ୍ମାର୍ଟଫୋନ୍ ନଥିଲା, ସେତେବେଳେ କଥା ଭିନ୍ନ ଥିଲା। କିନ୍ତୁ ଏବେ ନିହାତି ମଫସଲ ଗାଁରେ ବି ଘଟୁଥିବା ଛୋଟ ଘଟଣାଗୁଡ଼ିକ ମଧ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ଏକ ବଡ଼ ଖବର ହୋଇ ସାମ୍ନାକୁ ଆସୁଛି ଆଉ ନେତାଙ୍କ ଦୁର୍ବଳତାକୁ ପଦାରେ ପକାଉଛି। ଏହା ହେଉଛି ବୈଷୟିକ ବିପ୍ଳବର ଫଳ, ଯାହା ଶିଖାଉଛି ନିଜକୁ କିଭଳି ସଂଯମ କରି ରଖିବା ଉଚିତ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ତୁମ୍ଭନାଥ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସାଂସଦ ଚାପୁଡ଼ା ମାରିଲେ ଏ ଦୃଶ୍ୟ ସମ୍ପର୍କରେ ଆଉ ବେଶୀ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। କର୍ମୀ ଯାହା କୁହନ୍ତୁ, ନେତା ଯାହା କୁହନ୍ତୁ, ଏ ଦୃଶ୍ୟଟି ଭିଡ଼ିଓରେ ରେକର୍ଡ ହେଇଛି ଏବଂ ଆପଣ କ'ଣ ଅସ୍ୱୀକାର କରିବେ ଯେ ସାଂସଦ ଚାପୁଡ଼ା ମାରିନାହାନ୍ତି? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ଆଜ୍ଞା।
ତ ଆପଣ କ'ଣ ସରି, ତୁମ୍ଭନାଥ ପଣ୍ଡା, ଦୁଃଖିତ।
ତୁମ୍ଭନାଥ ପଣ୍ଡା ଆଜ୍ଞା, ସାହୁ ନୁହଁ। ଆପଣ ଆଜି ଯଦି ଗତକାଲିର ଘଟଣାକୁ ଅନୁଧ୍ୟାନ କରିବେ, ଗୋଟେ ଦିଗରୁ ଆପଣ ଛାଡ଼ି ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ, କେବଳ ଚାପଡ଼ା ମାଧ୍ୟମ ଏବଂ କିଛି ବିରୋଧୀ ରାଜନୈତିକ ବ୍ୟକ୍ତି ପ୍ରଚାର କରୁଛନ୍ତି। ଗତକାଲିର ଅବସର ଥିଲା ଦଳରେ କଂଗ୍ରେସ ଦଳରୁ କିଛି ଗୁରୁତ୍ୱପୂର୍ଣ୍ଣ କର୍ମୀ ଏବଂ ନେତା ଯୋଗ ଦେବାର ଥିଲା ଅବଶ୍ୟ ସେଠି, ଏବଂ ସେ ଅକେଜନରେ ଯିଏ ପ୍ରଭାରୀ ଥିଲେ ବିଜୁ ଜନତା ଦଳର ତଥା ବିଧାୟକ ସୋରଡ଼ା ଯାଇଥିଲେ ପର୍ଯ୍ୟବେକ୍ଷକ ହିସାବରେ। ଗଜପତି ଜିଲ୍ଲାରେ ପର୍ଯ୍ୟବେକ୍ଷକ ହିସାବରେ ସେ ନୂଆ ନିଯୁକ୍ତି ପାଇଛନ୍ତି ଏବଂ ଯିଏ କର୍ମୀ କି ଚନ୍ଦ୍ରଶେଖର ସାହୁଙ୍କ ସହିତ ସେ ଜଡ଼ିତ, ସିଏ ଜାଣିନଥିଲେ ଯେ ନୂଆ ପର୍ଯ୍ୟବେକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତ ସିଏ ଉପଢୌକନ ଦେଇକି ୟାଙ୍କୁ ଗ୍ରହଣ କରିବା ପାଇଁ, ଦଳରେ ସାମିଲ କରିବା ପାଇଁ ଆସିଲେ। ସିଏ କହିଲେ ଯେ ମୋର ନେତା ଚନ୍ଦ୍ରଶେଖର ସାହୁ, ଦୀର୍ଘ 20 ବର୍ଷ ହେଲା ଛାତ୍ର ଜୀବନରୁ ମୁଁ ତାଙ୍କ ସହିତ ଅଛି, ମୁଁ ତାଙ୍କଠୁ ନେବି କହିକି ଯେତେବେଳେ ତାଙ୍କୁ ଟିକେ ଅସମ୍ମାନ ଆଚରଣ କଲା ଭଳିଆ ପ୍ରଦର୍ଶନ କଲେ, ସେ ସମୟରେ ଚନ୍ଦ୍ରଶେଖର ସାହୁ ଉତ୍କ୍ଷିପ୍ତ ହେଲେ। ତାର କାରଣଟି ହେଉଛି, ମୋ ପ୍ରେଜେନ୍ସରେ ଜଣେ ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କୁ ଏଭଳିଆ ବ୍ୟବହାର କାହିଁକି କରୁଛ? ସେଇ କହି ଅତି ନିଜର ପିଲା ହେଇଥିବାରୁ, ନିଜର କର୍ମୀଟା ଅତି ଆଦରର କର୍ମୀ ହେଇଥିବାରୁ ତାକୁ ସେ ହାତ ବୁଲେଇ, ଚାପଡ଼ା ବାଜିନି ଆଜ୍ଞା ଗାଲକୁ। ଆପଣ ଅନୁଧ୍ୟାନ କରିବେ, ସେ ନିଜେ ବି କହିଛି ସେ ପିଲା ସଂଗ୍ରାମ ଆମର ଯିଏ ଯୁବକ କର୍ମୀ, ସେ ନିଜେ ବି କହିଛି ଯେ ମୋ ଚାପଡ଼ା ବାଜିନି।
ଚାପଡ଼ା ମାରିନି, ବାଜିନି। ଏ ଦୃଶ୍ୟ ଟିକେ ଆମେ ଦେଖେଇଦେବା ପାଇଁ ଚାହିଁବୁ, ଚାପଡ଼ାଟି କେମିତି ଥିଲା? ମୁଁ ଆମ ପ୍ୟାନେଲକୁ ଅନୁରୋଧ କରିବି ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ।
କିନ୍ତୁ ଯେଭଳି ଭାବେ ଉତ୍କ୍ଷିପ୍ତ ହେଲେ, ଇଏ ସ୍ୱତଃପ୍ରବୃତ୍ତ ଭାବେ ଉତ୍କ୍ଷିପ୍ତ ହେଇଛନ୍ତି। ସେ ନିଜେ ଅନୁତପ୍ତ ବୋଲି କହିଛନ୍ତି, କିନ୍ତୁ ସେ ସ୍ପଣ୍ଟାନିୟସଲି ଯେହେତୁ ନିଜ ପିଲା ଏବଂ ସିଏ ଅସମ୍ମାନ ପ୍ରଦର୍ଶନ କରୁଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯିଏ ପର୍ଯ୍ୟବେକ୍ଷକ ଥିଲେ, ତେଣୁ ତାଙ୍କୁ ସେତିକି ଉତ୍କ୍ଷିପ୍ତ ହେଇଯାଇଥିଲେ।
ଏଇ ଦୃଶ୍ୟଟିକୁ ଆପଣ ଟିଭି ସ୍କ୍ରିନ୍ ଉପରେ ଦେଖିଦିଅନ୍ତୁ। ଆମ ପ୍ୟାନେଲକୁ ଅନୁରୋଧ କରିବି ତୁରନ୍ତ ଏଇ ଦୃଶ୍ୟଟିକୁ ଦେଖିବା ପାଇଁ, ଟିଭି ସ୍କ୍ରିନ୍
ଏଇଟା ଉତ୍କ୍ଷିପ୍ତ ହେବା
ଏ ଯୋଉ ଦୃଶ୍ୟଟି ଆମେ ଦେଖୁଛୁ ଶ୍ରୀଯୁକ୍ତ ପଣ୍ଡା, ଏ ଦୃଶ୍ୟଟି ଉତ୍କ୍ଷିପ୍ତ ହେବାର ଦୃଶ୍ୟ ନୁହେଁ ତ? ଏ ଦୃଶ୍ୟ ସମ୍ପର୍କରେ
ଗଞ୍ଜାମ ଜିଲ୍ଲାରେ ନାହିଁ, କେବଳ ସାରା ରାଜ୍ୟରେ ଚନ୍ଦ୍ରଶେଖର ସାହୁଙ୍କ ବ୍ୟକ୍ତିତ୍ୱ ଯୋଉମାନେ ଜାଣିଛନ୍ତି, ସେମାନେ ଉପଲବ୍ଧି କରିପାରିବେ ଯେ ଚନ୍ଦ୍ରଶେଖର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣିବାଟା ଭିତ୍ତିହୀନ, ସମୀଚୀନ ନୁହଁ।
ନା, ଆର ବର୍ଣ୍ଣନା ଆବଶ୍ୟକତା ନାହିଁ। ନା, ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା। ନା, ମୁଁ କେବଳ ଏହା କହିବା ପାଇଁ ଚାହିଁବି, ଆପଣ ଆଉ ଜଷ୍ଟିଫାଏ କରନ୍ତୁ ନାହିଁ ଯେ ସାଂସଦ ରାଗି ନାହାନ୍ତି ବୋଲି। ଆପଣ ଜଷ୍ଟିଫାଏ କରନ୍ତୁ ନାହିଁ ଯେ ସାଂସଦ ଚାପୁଡ଼ା ମାରି ନାହାନ୍ତି ବୋଲି, କାରଣ ଲୋକ ଆପଣଙ୍କୁ ଭୁଲ ବୁଝିବେ। ଶ୍ରୀଯୁକ୍ତ ପଣ୍ଡା, ଚାପୁଡ଼ାକୁ ଲୋକ ଚାପୁଡ଼ା ବୋଲି କହିବେ, କ୍ରୋଧକୁ ଲୋକ କ୍ରୋଧ ବୋଲି କହିବେ।
ଆପଣ ଭିନ୍ନ କଥା କହିପାରନ୍ତି ଯେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ବହୁ ବର୍ଷ ଧରି ପାରିବାରିକ ସମ୍ପର୍କ ରହିଛି, ବଡ଼ ଭାଇ ସାନ ଭାଇକୁ ମାରିପାରେ, ଏକଥା ଆପଣ ହୁଏତ କହିପାରନ୍ତି। କିନ୍ତୁ ଆପଣ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛନ୍ତି, ଆଇନର ଶାସନ ଏଠି ଚାଲିଛି ବୋଲି ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ଅହିଂସାର କଥା କହୁଛନ୍ତି ଏବଂ ଆପଣ ହିଂସା ଆଚରଣ କରି ଚାପୁଡ଼ା ମାରୁଛନ୍ତି। ଆପଣଙ୍କର କ୍ରୋଧକୁ ଆପଣ ସମ୍ବରଣ କରିବା ଉଚିତ। ଆପଣଙ୍କର ବହୁତ କିଛି ଅସୁବିଧା ଥାଇପାରେ, ତାର ଉତ୍ତର ନୁହେଁ ଯେ ଆପଣ ଚାପୁଡ଼ା ମାରିବେ। ଆପଣ ଚାପୁଡ଼ା ମାରିବାକୁ ଆଉ ଜଷ୍ଟିଫାଏ କରନ୍ତୁନି ଶ୍ରୀଯୁକ୍ତ ପଣ୍ଡା, ଏହାଦ୍ୱାରା ଆପଣଙ୍କର କ୍ଷତି।
ନାଇଁ, ମୁଁ ଜଷ୍ଟିଫାଇ କରୁନି।
ଯେଉଁମାନେ ଦୃଶ୍ୟ ଦେଖୁଛନ୍ତି ସେମାନେ ଆପଣଙ୍କୁ ସହଜ ଭାବରେ ଗ୍ରହଣ କରିବେନି।
ମନୋରଞ୍ଜନ ବାବୁ, ମୁଁ ଜଷ୍ଟିଫାଇ କରୁନି ଚନ୍ଦ୍ରଶେଖର ସାହୁଙ୍କର ଯୋଉ ଉତ୍ତ୍ୟକ୍ତ ହେବାଟା, ହାତ ବୁଲେଇବାଟା, ଚାପୁଡ଼ା ବୋଲି ମୁଁ ରାଜି ହେବିନି। କାହିଁକିନା ଚାପୁଡ଼ା ବାଜିନି, ନିଜେ ସେ ପିଲା ବି କହିଛି, ଆମେ ଦେଖିଛୁ ନିଜେ।
ଚାପୁଡ଼ା ଏଇ ଦୃଶ୍ୟ ଟିକେ ଆପଣ ଦେଖିଲେ ଏତେ ସମୟ ଧରି ଚାପୁଡ଼ାକୁ ଚାପୁଡ଼ା ନ କହି ହାତ ବୁଲେଇବା ଆପଣ କାହିଁ କହୁଛନ୍ତି?
ଚାପୁଡ଼ା ବାଜିନି, କିନ୍ତୁ ହାତ ବୁଲେଇବାଟା ସମସ୍ତେ ଦେଖୁଛନ୍ତି।
ହାତ ବୁଲେଇବା ନା ଚାପୁଡ଼ା ମାରିବା?
କିନ୍ତୁ ୟାଙ୍କର ଯୋଉ ବ୍ୟକ୍ତିତ୍ୱ, ଆଚ୍ଛା, ଗୋଟେ ଅକେଜନରେ ଯଦି ଜଣେ ଉତ୍କ୍ଷିପ୍ତ ହେଇକି ଜଣେ କଣ ଟିକେ କହିଦେଲେ, ସେଇଟାକୁ ତିଳକୁ ତାଳ କରି ଏତେ ଜୋରରେ କରିବାଟା କଣ ସମୀଚୀନ?
ଆପଣ ସତକୁ ସତ କାହିଁ ମାନୁନାହାନ୍ତି? ଆପଣ ସ୍ମାର୍ଟଫୋନରେ ଧରା ପଡ଼ିଛନ୍ତି, ତାପରେ ଏତେ କଥା କାହିଁକି? ବୁଝିପାରିଲିନି, କଣ କହିବା ପାଇଁ ଚାହୁଁଥିଲେ ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ସିଏ ହାତ ବୁଲେଇବାଟା ସମସ୍ତେ ଦେଖୁଛନ୍ତି ସୋସିଆଲ ମିଡିଆରେ, ଟିଭିରେ ଆପଣମାନେ ଯେଉଁମାନେ ଦେଖାଉଛନ୍ତି। ସିଏ ହାତ ବୁଲେଇ ନାହାନ୍ତି, ଚାପୁଡ଼ା ବାଜିନି ବୋଲି ନିଜେ ଯିଏ ସଂଗ୍ରାମ ସାହୁ, ସେ ନିଜେ ସଂଗ୍ରାମ କହିଛି ଚାପୁଡ଼ା ବାଜିନି।
ଆପଣ ଦେଖୁଛନ୍ତି କି ନାଇଁ ଭିଡିଓଟିକୁ ଶ୍ରୀଯୁକ୍ତ ପଣ୍ଡା?
କିନ୍ତୁ ହାତ ବୁଲେଇବାଟା ଏବଂ ଅତ୍ୟନ୍ତ ଭାବେ ଉତ୍ତ୍ୟକ୍ତ ହେଇକି ହାତ ବୁଲେଇବାଟା ସମସ୍ତେ ଦେଖୁଛନ୍ତି। ମୁଁ ଜଷ୍ଟିଫାଇ କରୁନି ଏ ଆଚରଣ ଠିକ ବୋଲି ମୁଁ କହୁନି।
ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଆପଣ ନିଜେ ଦେଖିଛନ୍ତି କି ନାହିଁ?
ସେ ନିଜେ ବି କହିଛନ୍ତି ସେ ସମୟରେ ମୁଁ ଥିଲି।
ଆପଣ ଦେଖୁଛନ୍ତି କି ନାହିଁ?
ତାର କାରଣଟାକୁ ଆପଣ ବୁଝି
ଆପଣ ନିଜେ ଦେଖନ୍ତୁ, କାରଣ ଯାହା ଥାଉ ଆପଣ କାହାକୁ ଚାପୁଡ଼ା ମାରି ପାରିବେନି, ସିଧା କଥା।
ଆପଣ ଏଭଳି
କାରଣ ବହୁତ ଥାଇପାରେ, ଆପଣ କାହାକୁ ଚାପୁଡ଼ା ମାରି ପାରିବେ ନାହିଁ, ଏହା ଆଇନ ବିରୋଧୀ।
ସେଟାକୁ ସେ ରାଜି ହେଲେନି।
ନ, ଚାପୁଡ଼ା ଆପଣ କାହାକୁ ମାରିପାରିବେ ନାହିଁ, ଏହା ଆଇନ ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କର ଅହିଂସା ନୀତିର ବିରୋଧୀ। କୌଣସି ନେତା, ସାଧାରଣ ଲୋକ, ଆପଣ ବି କାହାକୁ ଚାପୁଡ଼ା ମାରିପାରିବେନି। ସେ ତ ସାଂସଦ, ବହୁ ଲୋକଙ୍କର ଭୋଟ ପାଇଛନ୍ତି। ଆଉ ଆପଣ ଜଷ୍ଟିଫାଏ କରନ୍ତୁ ନାହିଁ ଯେ ସେ ହାତ ହଲେଇ ଦେଇଛନ୍ତି। ହାତ ହଲେଇବା ଆଉ ଚାପୁଡ଼ା ମାରିବା ଏକଥା ଲୋକଙ୍କୁ ବୁଝେଇ ହେବନି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି। ତେଣୁ ଆପଣ ଜଷ୍ଟିଫାଏ କରନ୍ତୁ ନାହିଁ। ଏ ଭିନ୍ନ କଥା ହେଇପାରେ। ମୁଁ ଭାବୁଛି ନିଃସର୍ତ୍ତ ଭାବରେ ସେ ଭୁଲ ମାଗିଦେବା ଉଚିତ। ଏଭଳି କାମ ମୁଁ କରିବା ଉଚିତ ନୁହେଁ, କୌଣସି ବ୍ୟକ୍ତି କରିବା ଉଚିତ ନୁହେଁ। କେବଳ ଚନ୍ଦ୍ରଶେଖର ସାହୁ ନୁହନ୍ତି, ଶ୍ରୀଯୁକ୍ତ ପଣ୍ଡା, ମୁଁ, ଗୋଲକ ମହାପାତ୍ର, ଏ ପୃଥିବୀର କୌଣସି ବ୍ୟକ୍ତି କରିବା ଉଚିତ ନୁହେଁ।
ସେ କଣ ସାଇଲେଣ୍ଟଲି ରହିଥାନ୍ତେ? ହାତ ମୁଁ ଜଷ୍ଟିଫାଇ କରୁନି, ସିଏ ଟିକେ ଆବଶ୍ୟକତାରୁ ଅଧିକା କ୍ରୋଧିତ ହେଇଯାଇଛନ୍ତି, କାହିଁକିନା ନିଜ ପିଲାଟା ଗୋଟେ ପର୍ଯ୍ୟବେକ୍ଷକକୁ ଏଭଳି ଭାବେ ବ୍ୟବହାର କରିବ, ସେଟାକୁ ଗ୍ରହଣ କଲେନି ସିଏ।
ନା, ଠିକ ଅଛି, ପୁରା ଅଧିକାର ଅଛି ନେତାଙ୍କର କର୍ମୀଙ୍କ ଉପରେ, କିନ୍ତୁ କର୍ମୀଙ୍କୁ ଚାପୁଡ଼ା ମାରି ପାରିବେ ନାହିଁ।
ଜଣେ ପର୍ଯ୍ୟବେକ୍ଷକ, ଜଣେ ବିଧାୟକଙ୍କୁ ସିଏ ଠେଲାପେଲା କରିଦେବାଟା ସେ ଗ୍ରହଣ କଲେନି।
ଆପଣ ଆଉ ଜଷ୍ଟିଫାଏ କରନ୍ତୁନି, ଏଇଟା ଭଲ କଥା ନୁହେଁ।
କିନ୍ତୁ ମୁଁ ମନୋରଞ୍ଜନ ବାବୁ, ମୁଁ ଜଷ୍ଟିଫାଇ କରୁନି। ସର୍ବସାଧାରଣରେ ଜଣେ ବରିଷ୍ଠ ନେତା ଏବଂ ଚନ୍ଦ୍ରଶେଖର ସାହୁଙ୍କ ଭଳିଆ ଜଣେ ଅତ୍ୟନ୍ତ ଭଦ୍ର, ନମ୍ର, ଅମାୟିକ ଲୋକ, ସିଏ ଆମେ ବି କେବେ ଦେଖିନୁ ଏମିତି ରାଗିବାର, ସିଏ ଆମେ ବି କେବେ ଦେଖିନୁ। କିନ୍ତୁ ଆଜ୍ଞା, ସିଏ ଯେତେ ବଡ ନେତା ହେଲେ ମଧ୍ୟ ସେ ଜଣେ ମଣିଷ। ଯଦି କୌଣସି ପରିସ୍ଥିତିରେ ରାଗ ହେଇଯାଇଛି, ତାକୁ ସେ ଅନୁତପ୍ତ ବୋଲି କହିଛନ୍ତି। ତା ସତ୍ତ୍ୱେ ୟାକୁ ଗୋଟେ ଇସ୍ୟୁ କରିବା, ତିଳକୁ ତାଳ କରିବା, ମୁଁ ଭାବୁଛି ଉଚିତ ହବନି। ଗୋଟେ ଛୋଟିଆ ଘଟଣା, ୟାକୁ ସମସ୍ତେ ଭୁଲିଯିବା ଉଚିତ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପାର୍ଟି ପୁରାପୁରି ଏ ଇସ୍ୟୁକୁ ରାଜନୈତିକ ରୂପ ଦେଇଛି ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ବିରୁଦ୍ଧରେ ଏଭଳି କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ନାହିଁ, କୌଣସି ଏଫଆଇଆର ହେଇନି ବା କେହି ଜଣେ କେବେ ଅଭିଯୋଗ କରିନାହିଁ। ଆଜିର ଦିନରେ ମଧ୍ୟ କର୍ମୀ ଜଣକ କହୁଛନ୍ତି ସେ ମୋର ବଡ଼ ଭାଇ ବୋଲି। ତ ଆପଣ କେମିତି ଦେଖିବେ? ଆର କୌଣସି ଅପରାଧିକ ଦିଗ ନାହିଁ ବା କୌଣସି ହିଂସା ଆଚରଣ କଥା, ଯାହାଙ୍କ ପ୍ରତି ହେଇଛି ହିଂସା ବୋଲି ଆପଣ କହୁଛନ୍ତି ବା ଆମେ କହୁଛୁ, ସେ ବ୍ୟକ୍ତି ଜଣକ କହୁଛନ୍ତି ନାହିଁ, ସେ ମୋର ବଡ଼ ଭାଇ। ତ ଆକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବି ଯେ ଭାଇ ଭାଇ ତାଙ୍କର ଘର ଭିତରେ କବାଟ ଖେଳିକିରି ହେଇଥିଲେ କାହାର କିଛି କହିବାର ନଥାନ୍ତା। ଭାଇ ଭାଇକି ବାଡେଇଲା ନ ବାଡେଇଲା, ସେ ତାଙ୍କର ଘର ଭିତରେ କଣ ହେଲା ଆମେ ଜାଣିଛୁ। ଯେତେବେଳେ ଗୋଟେ ପବ୍ଲିକରେ କାର୍ଯ୍ୟକ୍ରମ ହଉଛି ଆଉ ଇଏ ବ୍ୟକ୍ତି ସେଠି କହୁଛନ୍ତି ଯେ ଆପଣ ମତେ ପିନ୍ଧାନ୍ତୁ, କଣ ଆପଣଙ୍କର ସେ ଯୋଉ ଉତ୍ତରୀୟ ପିନ୍ଧାନ୍ତୁ, ସେ ସମୟରେ ତାଙ୍କୁ ଯାହା ଭାଇ ଜଣକ ଆମର କହୁଥିଲେ ହାତ ବୁଲଉ ବୁଲଉ ବାଜିଲା, ଯାହା ବି ହଉ, ଇଏ ଆଜ୍ଞା ବିଲକୁଲ ଗୋଟିଏ ସର୍ବସାଧାରଣ ଜାଗାରେ ଇଏ ବିଲକୁଲ ସୀମାସୀନ ଘଟଣା ନୁହେଁ। ଏ କଥାଟାକୁ ଗ୍ରହଣ ବିଲକୁଲ କରାଯାଇ ପାରିବନି। ଜଣେ ନେତା, ଯୋଉ ଦଳର ନେତା, ଯୋଉ ମୁଖ୍ୟମନ୍ତ୍ରୀ ଏଠି ତାଙ୍କୁ ପାଠ ପଢଉଛନ୍ତି, ସମୟ ସମୟ ଧରିକି ତାଙ୍କୁ ଡାକୁଛନ୍ତି, ଏଠି ବସେଇକି ପାଠ ପଢଉଛନ୍ତି ଆଉ କହୁଛନ୍ତି ଯେ ଅହିଂସାଟାକୁ ଦିଆଯାଉ, ବିଜେପି ସରକାର ଅହିଂସାଟାକୁ କେନ୍ଦ୍ରରେ ସମ୍ବିଧାନ ଭିତରେ ଗୋଟେ ସ୍ଥାନ ଦଉ, ଏଭଳି କଥା କହୁଥିବା ଦଳର ନେତାଙ୍କର ଏଭଳି ଆଚରଣ ଇଏ ହଉଛି ଦୁଃଖଦାୟକ। ତାକୁ ବନ୍ଧୁ ଜଣକ ଆମର ଯେତେ ଡିଫେଣ୍ଡ କଲେ, ମୁଁ ଡିଫେଣ୍ଡଟାକୁ ଗ୍ରହଣ ଏଥିପାଇଁ କରିବି ନାହିଁ ଯେ ସର୍ବସାଧାରଣରେ ଜଣେ ନେତା, ନେତା କିଏ ହୁଏ? ସାଧାରଣ ଲୋକଠୁ ଅଧିକା କ୍ଷମତା ଲୋକଟି ଆଜି ସମାଜରେ ନେତା ହେଇଛି, ସବୁ ସହିବାର ଶକ୍ତି ତା ପାଖରେ ଅଛି, ସିଏ ହଉଛି ନେତା। ତାଙ୍କୁ ଏତେ ରାଗ କାହିଁକି? ଏଇ ଭୋଟ ବେଳେ ପରା ଆପଣ ସେଇ କର୍ମୀମାନଙ୍କ ଗୋଡ ଧରିକି ଭୋଟ ମାଗିଛନ୍ତି। ଆଜି ଭୋଟ ପାଇଗଲେ, 5 ବର୍ଷ ରହିଗଲେ, ଆପଣ ହାତ ଉଠେଇଥିବେ ଆଉ ମାଡ ଖାଇସାରିଲା ପରେ ତାକୁ ବୁଝେଇ ଦେଇକିରି କହିବେ ଯେ ମୋର ଭାଇ। ଆଉ ଭାଇ ତ ଚଲା ଘର ଭିତରେ ଭାଇ ଭାଇ ହେଲେନି, ରାସ୍ତା ଉପରେ ଆସିକିରି ଭାଇ ଭାଇ କଣ ହଉଛନ୍ତି?
ଗୋଲକ ବାବୁ- ଗୋଲକ ବାବୁ, ମୁଁ ଆପଣଙ୍କ ଦଳର କଥା କହିବି, ଯାହା ଖବରକାଗଜ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେତେବେଳେ ବିଜେପିର ମିଟିଂ ଏଠି ଚାଲିଥିଲା, ଆପଣଙ୍କ ଦଳର ମନ୍ତ୍ରୀ ମଧ୍ୟ ତାଙ୍କର ସହକର୍ମୀଙ୍କୁ ଚାପୁଡ଼ା ମାରିଥିଲେ, ଯେଉଁ ଚାପୁଡ଼ାକୁ ନେଇ ବହୁ ଚର୍ଚ୍ଚା ହେଇଥିଲା। ତ ବେଳେବେଳେ ନେତାଙ୍କର ଏ ଭୁଲ ସବୁ ହୁଏ କି ନାହିଁ?
ଦେଖନ୍ତୁ, ମୁଁ ତ କାହିଁ ଜାଣିନି ଆପଣ କୋଉ ଦିନର କଥା କହୁଛନ୍ତି।
ଆପଣ ଜାଣିନାହାନ୍ତି?
ମୁଁ ନାଇଁ, ମୁଁ ଜାଣିନି।
ଆପଣଙ୍କ ଭଳି ବିଜ୍ଞ ନେତା ଜାଣିନାହାନ୍ତି କହିଲେ ଠିକ ହବନି। ଆପଣ ଜାଣିକିରି ନ ଜାଣିବା ପାଇଁ
ନାଇଁ, ମୁଁ ତ ଜାଣିନି। ଆପଣ ପାଖରେ ଯଦି ଅଛି ସେ ଚିତ୍ର ଦେଖିକି ଲୋକଙ୍କୁ ଦେଖେଇ ଦିଅନ୍ତୁ।
ଏବଂ ଏ ସମ୍ପର୍କରେ ଚିତ୍ର ତ ସବୁ କଥାରେ ନାହିଁ ଏବଂ ଏ ସମ୍ପର୍କୀୟ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଅଛି, ଯାହା ମୁଁ ଭଲ ଭାବରେ ଜାଣିଛି।
ନାଇଁ,
ତେଣୁ ନେତାମାନେ ଏଭଳି ବ୍ୟତିକ୍ରମ କରନ୍ତି କି ଗୋଲକ ବାବୁ?
ବିଲକୁଲ, ଶୁଣନ୍ତୁ ଆଜ୍ଞା,
ମଣିଷର ଏମିତି ବେଳେ ବେଳେ ଭୁଲ ହେଇଯାଏ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିଲି ଆପଣଙ୍କୁ ଯେ ନେତାଟିଏ ହଉଛି ସମାଜରେ ସାଧାରଣ ଲୋକଠୁ ଜଣଙ୍କ ପାଖରେ ଅଧିକା କ୍ଷମତା ଅଛି ବୋଲି ସେ ନେତା। ସେ କ୍ଷମତା ଭିତରେ ଧୈର୍ଯ୍ୟ ହଉଛି ଗୋଟେ ବହୁତ ବଡ କଥା ଏବଂ ସବୁ ଲୋକଙ୍କୁ ସାଙ୍ଗରେ ନବା ଗୁଣଟା ହଉଛି ଗୋଟେ ବହୁତ ବଡ କଥା। ଏବଂ ଆମେ ଏ ଦେଶର ସମ୍ବିଧାନ ବିଧି ବିଧାନକୁ ଧରିକିରି ଆଗକୁ ଯାଉଥିବା କାରଣରୁ ଆମେ ଆଜି ଆଗରେ ପହଞ୍ଚୁ, ଆଜି କିଛି ନେତା ପଦବାଚ୍ୟ ଆମେ ହେଇଛୁ। ତେଣୁ ଆମେ ସାଧାରଣ ଲୋକର ରିଆକ୍ସନ ହବ ଆଉ ନେତାର ରିଆକ୍ସନ ହବ। ଜଣେ ଏମପି ତାଙ୍କ କେତେ ଲୋକଙ୍କର ସେ ପ୍ରତିନିଧି, 7ଟା ଆସେମ୍ବଲିର ପ୍ରତିନିଧି, ଏମଏଲଏ ଅପେକ୍ଷା ଅଧିକା କ୍ଷମତା ତାଙ୍କ ପାଖରେ। ଆଉ ସିଏ ଏତେ ଏତେ ତାଙ୍କର ରାଗ ହେଇଯାଉଛି, ସେ କର୍ମୀର ତାର କହୁଛି ଯେ ମତେ ଟିକେ ପିନ୍ଧେଇ ଦିଅ, ସେ ଯୋଉ ତମ ହାତରୁ ମୁଁ ଟିକେ ପିନ୍ଧିବି, ତାକୁ ମାରି ପକେଇବାର ମାନେ କଣ ଅଛି? ସେ ପେଲ ଠେଲ ମାର, ତାର ଆବଶ୍ୟକ କଣ ଅଛି?
କିନ୍ତୁ ସେ ଯାହାଙ୍କୁ ଚାପୁଡ଼ା ମରାଯାଇଛି ସେ ତ କହୁନାହାନ୍ତି ଯେ ସେ ମତେ ହିଂସା ଆଚରଣ କଲେ, ମତେ ହଇରାଣ କଲେ, ମତେ ଅପମାନିତ କଲେ ବୋଲି। ତାଙ୍କର କୌଣସି ଅଭିଯୋଗ ନାହିଁ, ନହେଲେ ପୋଲିସ କେସ୍ ହେଇଯାନ୍ତାଣି।
ଦେଖନ୍ତୁ ଆଜ୍ଞା, ସିଏ ତାଙ୍କ ଦଳର କଥା, କିନ୍ତୁ ଆମେ କଣ କହୁଛୁ? ଆମେ ଗୋଟିଏ କଥା କହୁଛୁ।
ତ କର୍ମୀ ଅଭିଯୋଗ ନ କରୁନି କାହିଁକି? କାରଣ ସେ ନେତାଙ୍କୁ ଭଲ ପାଉଛି।
ଦେଖନ୍ତୁ ଆଜ୍ଞା, କର୍ମୀ ଅଭିଯୋଗ କଣ କରିବ ଆସିକିରି ଆଜ୍ଞା ମତେ ମାରିଦେଲେ, ମତେ ପେଲିଦେଲେ? ତାକୁ ଯେତେବେଳେ ତାଙ୍କର ପର୍ଯ୍ୟବେକ୍ଷକ ଦଉଛନ୍ତି ତାକୁ ଉତ୍ତରୀୟ, ସିଏ ତାକୁ ନ ନେଇକିରି କହୁଛି ଆପଣ ମତେ ଉତ୍ତରୀୟ ଦିଅନ୍ତୁ। ଏଇଟା କଥା ସେ କର୍ମୀର। ତେଣୁ କର୍ମୀ ଯେତେବେଳେ ପର୍ଯ୍ୟବେକ୍ଷକକୁ ଗ୍ରହଣ କରୁନି, ଚନ୍ଦ୍ରଶେଖର ବାବୁଙ୍କୁ ଗ୍ରହଣ କରୁଛୁ, ସେତେବେଳେ ଚନ୍ଦ୍ରଶେଖର ବାବୁ ତାକୁ ଠେଲିବା ପେଲିବା, ଆଉ ସିଏ କଣ କହିବ ଆଜ୍ଞା ମୁଁ ଆପଣଙ୍କ ନାଁରେ କେସ୍ ଦେବି ନା ମୁଁ ଆପଣଙ୍କ ନାଁରେ ଅଭିଯୋଗ କରିବି? ସେଭଳିଆ କଥା କିଛି ତ ସେ କହିବନି ନା। ଏଠି କଥା ଉଠୁଛି ଜଣେ ନେତାଙ୍କର ଆଚରଣ ଏଇଟା ନୁହଁ, ଏଇଟା ଗୋଟେ ଅଶୋଭନୀୟ ଆଚରଣ।
ତ ଆପଣ ଏହା ଭାବୁନାହାନ୍ତି କି ଯେ ସେ ଗୋଲକ ବାବୁ। ଠିକ ଅଛି, ଅଶୋଭନୀୟ ଆଚରଣ, କିନ୍ତୁ ଗୋଲକ ବାବୁ, ନେତାଙ୍କ ପ୍ରତି କର୍ମୀଙ୍କର ଶ୍ରଦ୍ଧା କେତେ? ସେ କହୁଛନ୍ତି ଯେ ଆପଣ ମୋତେ ପିନ୍ଧାନ୍ତୁ, ଅର୍ଥାତ୍ ନେତାଙ୍କ ପ୍ରତି କର୍ମୀଙ୍କର ଆନୁଗତ୍ୟ କେତେ ଅଧିକ ହେଇପାରେ ତାହା ଏଥିରୁ ପ୍ରମାଣ ମିଳୁଛି କି? ଜଣେ କର୍ମୀ ବହୁତ ଆଗ୍ରହ କହୁଛନ୍ତି ଯେ ତାଙ୍କ ନେତା ଚନ୍ଦ୍ରଶେଖର ସାହୁ ତାଙ୍କୁ ଉତ୍ତରୀୟ ଦିଅନ୍ତୁ, ଏହା ଗୋଟିଏ ନେତାର ପପୁଲାରିଟିକୁ ସୂଚାଉଛି କି, ଲୋକପ୍ରିୟତାକୁ?
ଆଜ୍ଞା ଶୁଣନ୍ତୁ, ନିଶ୍ଚିତ ଭାବରେ ସେ ଯେତେବେଳେ ଯାଇଛନ୍ତି, ତାଙ୍କର ଯିଏ ପର୍ଯ୍ୟବେକ୍ଷକ ଯିଏ ତାଙ୍କୁ ପିନ୍ଧଉଛନ୍ତି, ସେ ତାକୁ ଗ୍ରହଣ କରିପାରୁନାହାନ୍ତି। ଇଏ କଂଗ୍ରେସର ବନ୍ଧୁ, ଇଏ ତ ଆଗରୁ ଚନ୍ଦ୍ରଶେଖର ଆଗରୁ କଂଗ୍ରେସର ଥିଲେ, ତେଣୁ ସେଠି ବିଜେଡି କଂଗ୍ରେସଟା ଖୋଲାଖୋଲି ଭାବରେ ଦେଖାଯାଉଛି। ସିଏ କହୁଛି ମୁଁ ବିଜେଡି ନେତା ହାତରୁ ନେବିନି, ମୁଁ ମୋର କଂଗ୍ରେସ ନେତାଙ୍କ ହାତରୁ ନେବି। ଏଇ ତ କଥା, ଆଉ କଣ? ବିଜେଡି କଂଗ୍ରେସ ସେଠି ଯୋଉ ନୂଆ ପୁରୁଣା ବିଜେଡି ହେଇକିରି ଅଛି, ସିଏ ତାର କଂଗ୍ରେସ ନେତାକୁ କହୁଛି ଆଜ୍ଞା ଆପଣ ମୋ ନେତା, ମତେ ଆପଣ ପିନ୍ଧେଇ ଦିଅନ୍ତୁ। ସିଏ ବିଜେଡି ନେତାକୁ ମାନୁନାହିଁ, ଯେତେବେଳେ ମାନୁନି ତାଙ୍କୁ ଅପମାନ ହଉଛି, ଆରେ ତୁ ତା କଥା ମାନୁନୁ, ତେଣୁ ସେ ତାକୁ ମାରିଛନ୍ତି। ଯୋଉ କଥା ଏ ବାବୁ ବର୍ତ୍ତମାନ କହୁଥିଲେ, ଏ ରାଗରୁ ହେଇକିରି ହେଇଛି। ତେଣୁ ନେତା ପାଖରେ ଏ କଥା ଗ୍ରହଣୀୟ ନୁହେଁ। ନେତା କାହିଁକି ରାଗିବ, ନେତା କାହିଁକି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବ, ଏ କଥା ବିଲକୁଲ ଗ୍ରହଣୀୟ ନୁହେଁ।
ଓକେ, ସେ ତ ପଣ୍ଡା, କୋଉଠି ନା କୋଉଠି ଆମ ରକ୍ତରେ ଗୋଟେ ସାମନ୍ତବାଦୀ ପରମ୍ପରା ଆମେ ଦେଖୁଛୁ କି, ଯେ ଆମେ ହେଉଛୁ ବଡ଼ ନେତା, ଆମେ ହେଉଛୁ ସାଂସଦ, ଆମେ ହେଉଛୁ ବିଧାୟକ, କର୍ମୀମାନେ ସବୁ ହେଉଛନ୍ତି ଛୋଟ, ସେମାନଙ୍କୁ ଚାପୁଡ଼ା ମାରିଲେ ଚଳିବ, ଏଇଭଳି ଏକ ଧାରଣା କୋଉଠି ନା କୋଉଠି ଆମ ନେତାଙ୍କ ଭିତରେ ଅଛି କି? ମୁଁ କହୁନି କେବଳ ବିଜୁ ଜନତା ଦଳର ଘଟଣା ଘଟିଛି, କଂଗ୍ରେସ ପାର୍ଟି ଠାରୁ ଆରମ୍ଭ କରି ବିଜେପି ଠାରୁ ଆରମ୍ଭ କରି ଆପଣ ଯଦି ଭାରତବର୍ଷରେ ଦେଖିବେ ଅନେକ ଉଦାହରଣ ଏମିତି ଅଛି। ମୁଁ ଯେଉଁଠି ଉଦାହରଣ ଦେବା ପାଇଁ ଚାହୁଁଥିଲି, ଯାହାକୁ ଗୋଲକ ବାବୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ଏ ସମ୍ପର୍କରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ କିଭଳି ଭାବରେ ସହକର୍ମୀଙ୍କୁ ତାଙ୍କ ଦଳର ମନ୍ତ୍ରୀ ପିଟିଥିଲେ, ଚାପୁଡ଼ା ମାରିଥିଲେ। ତ ଏ ଘଟଣା ବେଳେବେଳେ ଏମିତି ହୁଏ, କୋଉଠି ନା କୋଉଠି ବଡ଼ ବଡ଼ ନେତାଙ୍କ ଭିତରେ ଏମିତି ଏକ ସାମନ୍ତବାଦୀ ଚିନ୍ତାଧାରା ଥାଏ, ତା ପ୍ରମାଣିତ ହୋଇଛି କି ଆଜି ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଏ ଘଟଣା ସହିତ ମୁଁ ଆପଣ ଯୋଉ କହିଲେ ସାମନ୍ତବାଦୀ ଚିନ୍ତାଧାରା ସର୍ବଭାରତୀୟ ଦଳରେ ସବୁ ଦଳରେ ନିଶ୍ଚିତ ଭାବେ ଉଣା ଅଧିକ ଅଛି, ବେଳେ ବେଳେ ପରିପ୍ରକାଶ ହେଇଥାଏ ଏଇଟା ଘଟଣା ଚକ୍ରରେ। କିନ୍ତୁ ଗତକାଲିର ଘଟଣାରେ ଆଉଥରେ ଆପଣ ମତେ କହିବେ ଜଷ୍ଟିଫାଇ କରୁଛି ବୋଲିକି, ଗତକାଲି ଘଟଣାରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଗୋଟେ ଅସମ୍ମାନ ପ୍ରଦର୍ଶନକୁ ବରଦାସ୍ତ କଲେ ନାହିଁ। ଦଳର ପର୍ଯ୍ୟବେକ୍ଷକ
ବରଦାସ୍ତ ନ କରିବାର ପୁରା ଅଧିକାର ତାଙ୍କର ଅଛି, କିନ୍ତୁ ଚାପୁଡ଼ା ମାରିବାର ଅଧିକାର ନାହିଁ ବୋଲି ଆମେ ବାରମ୍ବାର କହୁଛୁ।
ତାକୁ ଗ୍ରହଣ ନ କରିକି ତୁ ସମାନ ବ୍ୟବହାର ଠିକ ଭାବେ କରେ, ସେ ଆମର ବିଧାୟକ ଏବଂ ପର୍ଯ୍ୟବେକ୍ଷକ ବୋଲି କହିବାରୁ ସେ ଉତ୍ତ୍ୟକ୍ତ ଟିକେ ଅଧିକା ହେଇଯାଇଥିଲେ। ମୁଁ ସେଇଟାକୁ ମୁଁ କହୁନି, ମୁଁ ଜଷ୍ଟିଫାଇ କରୁନି ମୁଁ, କିନ୍ତୁ
ଜଷ୍ଟିଫାଏ ନ କଲେ ଭଲ, ଆପଣଙ୍କ ଦଳ ପାଇଁ ଭଲ, ନେତାଙ୍କ ପାଇଁ ଭଲ।
ଚନ୍ଦ୍ରଶେଖର ସାହୁଙ୍କୁ ଯେଉଁମାନେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ ସେ ଅତ୍ୟନ୍ତ ଲୋକପ୍ରିୟ। କର୍ମୀ କେବଳ ନୁହଁ, ସାଧାରଣ ଜନତା ବି ଚନ୍ଦ୍ରଶେଖର ସାହୁଙ୍କୁ ବାଇ ନେମ୍ ସମସ୍ତେ ଜାଣିଛନ୍ତି।
ତ ବହୁତ ଲୋକପ୍ରିୟ ନେତା, କିନ୍ତୁ ଏମିତି ରାଗିଲେ କାହିଁକି ହଠାତ୍? ମନେ କରନ୍ତୁ କର୍ମୀମାନେ ଅସୁବିଧା କଲେ, କର୍ମୀମାନେ ବହୁତ ଅଯୌକ୍ତିକର କଥା କହିଲେ, ତା ମାନେ କଣ ଆପଣ ଚାପୁଡ଼ା ମାରିବେ?
ସେଇ ଗୋଟେ ଜିନିଷ। ଆଜ୍ଞା, ସମସ୍ତେ ମଣିଷ, ସେ ବି କହିଲେ, ହଁ, କାଲି ମୁଁ ଟିକେ ଉତ୍କ୍ଷିପ୍ତ ହେଇଯାଇଥିଲି, ସେଥିପାଇଁ ମୁଁ ଅନୁତପ୍ତ। କିନ୍ତୁ ତାକୁ ନେଇକି ଜଣେ ନେତାର ସମ୍ମାନ ହାନି କଲା ଭଳିଆ ପରିସ୍ଥିତିକୁ ରକ୍ଷା କରିବାକୁ ଯାଇକି ନିଜର ସବୁ 20 ବର୍ଷ ଧରି ଯିଏ ଅନୁଗାମୀ ଥିଲା, ତାକୁ ଯଦି ସେ ଟିକେ ତାଗିଦ କରିଲେ ବା ଆପଣ କହୁଛନ୍ତି ଚାପୁଡ଼ା ମାରିଦେଲେ ବୋଲିକି ଉତ୍କ୍ଷିପ୍ତ ହେଇକିରି, ତାହେଲେ ସେଇଟାକୁ ଆପଣ ଏତେ ତିଳକୁ ତାଳ କରିବାଟା ଇଏ କଣ ସରକାରୀ ଅଫିସରକୁ ସମ୍ମାନ ପ୍ରଦର୍ଶନ କଲେ ନା?
ନିଜ କର୍ମୀକୁ କରିପାରିବେ ନେତା।
ଯେମିତି ସାରା ଭାରତରେ ଆପଣ ସାମନ୍ତବାଦୀ ଚିନ୍ତାଧାରାର ପରିପ୍ରକାଶ ବେଳେ ବେଳେ ଘଟେ ରାଜନୈତିକ ଦଳମାନଙ୍କରେ ବୋଲି କହୁଛନ୍ତି, ସେମିତି ଅନେକ ଘଟଣା ହେଇଛି।
ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଯେହେତୁ ସେ କର୍ମୀ, ଯେହେତୁ ସେ 20 ବର୍ଷ ଧରି ମୋ ସହିତ ଅଛନ୍ତି, ତାଙ୍କୁ ଚାପୁଡ଼ା ମାରିଲେ ଚଳିବ।
କିନ୍ତୁ କାଲିର ଘଟଣାଟା ଚନ୍ଦ୍ରଶେଖର ସାହୁଙ୍କର ତା ସହିତ କମ୍ପେୟାର କରିହବ କି?
ଶ୍ରୀଯୁକ୍ତ ପଣ୍ଡା 20 ବର୍ଷ ହେଲାଣି ରହିଛନ୍ତି, ତଳସ୍ତରର କର୍ମୀ ଉପରକୁ ଉଠିବା ପାଇଁ ତାଙ୍କର ବହୁତ ଅଭିଳାଷ ଅଛି। ନେତା ଚାହିଁଲେ କର୍ମୀ ଉପରକୁ ଉଠିବେ, ତେଣୁ ତାଙ୍କୁ ଗୋଟେ ଚାପୁଡ଼ା ମାରିଲେ ଚଳିବ, ଏହା କହୁଛନ୍ତି ଆପଣ? କର୍ମୀଙ୍କୁ ଚାପୁଡ଼ା ମାରିଲେ ନେତା ସେ ତ ଅଫିସରଙ୍କୁ ମାରିନାହାନ୍ତି, କର୍ମୀଙ୍କୁ ମାରିଛନ୍ତି, ଅସୁବିଧା କଣ?
No, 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 ଆପଣ ସେ ଅଲଗା ଦିଗକୁ ନେଇଯାଉଛନ୍ତି। ଯାହା ଉପରେ ଅଧିକାର ଅଛି, 20 ବର୍ଷ ହେଲା ତାଙ୍କ ସମ୍ପର୍କଟାକୁ ଏତେ ଦୃଢ଼ୀଭୂତ ହେଇଛି, ଚାପୁଡ଼ା ମାରିଲେ ମଧ୍ୟ ସେ କହୁଛି ମୋ ବଡ ଭାଇ, ମୋ ପିତୃତୁଲ୍ୟ ବୋଲି କହୁଛି ଆଜି।
ଯାହା ଉପରେ ଅଧିକାର ଅଛି ମାନେ ତାକୁ ଚାପୁଡ଼ା ମରାଯାଇ ପାରିବ, ବୁଝିପାରୁନି କି ପ୍ରକାର ଯୁକ୍ତି।
ସେଇଟାକୁ ଆପଣ ତିଳକୁ ତାଳ କରିକି କିଛି ବିରୋଧୀ ଲୋକ ଯଦି ଏଭଳି ପ୍ରଚାର କରିବେ, ସାମନ୍ତବାଦୀ ଚିନ୍ତାଧାରା ଆସିଲା କୁଆଡୁ?
ପିତୃତୁଲ୍ୟ ଗଣତନ୍ତ୍ର ପରା ସମାନତାରେ ବିଶ୍ୱାସ କରେ। ନେତା ଆଉ କର୍ମୀ ଗୋଟିଏ ଜାଗାରେ ଥାଆନ୍ତି ସେଠି।
ଚନ୍ଦ୍ରଶେଖର ସାହୁ ଗଞ୍ଜାମ ଗଜପତି ଜିଲ୍ଲାରେ ଯେଉଁମାନେ ଜାଣିଛନ୍ତି ଆଜ୍ଞା, ବ୍ୟକ୍ତିଗତ ଭାବେ ସେ ସାମନ୍ତବାଦୀ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ଏଇଟା କେହି ହେଲେ କହିବେନି ଏଇଟା କେବେ। ଆଉ ମୋ ଭଳି କେବଳ ମୁଁ ନୁହଁ, ଆପଣ ଏଣ୍ଟାୟାର ଗଞ୍ଜାମ ଗଜପତି ଜିଲ୍ଲାରେ ପଚାରିବେ, ବହୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଚନ୍ଦ୍ରଶେଖର ସାହୁ ଏଭଳି ରାଗନ୍ତି କେମିତି? ଆମେ ବି କେବେ ଦେଖିନୁ ଚନ୍ଦ୍ରଶେଖର ସାହୁ ରାଗିବାର। ଯଦି ଘଟଣାଚକ୍ରରେ ସେ ଉତ୍କ୍ଷିପ୍ତ ହେଇ କଣ କହିଦେଲେ, ସେଇଟାକୁ ନେଇକି ଏତେ ବଡ ଇସ୍ୟୁ କରିବାଟା ଏଇଟା କଣ ସମୀଚୀନ ହଉଛି ରାଜନୀତିରେ? ରାଜନୈତିକ ସଂଜ୍ଞାଟା ରାଜନୀତିରେ ବର୍ତ୍ତମାନ ଯଦି ଏଇଭଳିଆ ପ୍ରତ୍ୟେକ ଛୋଟ ଘଟଣାକୁ ମତେ ଲାଗୁଛି କୋଉଠି ନା କୋଉଠି କିଛି ରାଜନୈତିକ ବିରୋଧୀ ଲୋକ ଏବଂ ଗଣମାଧ୍ୟମ, କିଛି ଗଣମାଧ୍ୟମ ଅପେକ୍ଷା କରି ରହିଥିଲେ ଯେ ଚନ୍ଦ୍ରଶେଖର ସାହୁଙ୍କ ବ୍ୟକ୍ତିତ୍ୱରେ କେମିତି ଗୋଟେ କଣ ଗୋଟେ ଛିଟା ପଡିବା ପାଇଁ ବୋଲି ସୁଯୋଗ ମିଳୁ, ଆମେ ତାର ସଦ୍ବ୍ୟବହାର କରିବୁ।
ଘଟଣା ବୋଲି ଆପଣ କୁହନ୍ତୁନି ଆଉଥରେ ପଣ୍ଡା ବାବୁ। ପଣ୍ଡା ବାବୁ, ଏହାକୁ ଛୋଟ ଘଟଣା ବୋଲି କୁହନ୍ତୁ ନାହିଁ। No, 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 ସିଏ ଭଲ ଲୋକ ହେଇପାରନ୍ତି, ଭଲ ନେତା ହେଇପାରନ୍ତି, ଭଲ ସାଂସଦ ହେଇପାରନ୍ତି, ଲୋକପ୍ରିୟ ନେତା, ବହୁତ ଥର ଜିତିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ସେ ସବୁ ଠିକ ଅଛି।
ଆଜି ସେଇଆ ହିଁ ହେବାକୁ ଯାଉଛି। ଚନ୍ଦ୍ରଶେଖର ସାହୁଙ୍କୁ ଗଞ୍ଜାମ ଗଜପତି ଜିଲ୍ଲାରେ ଯୋଉମାନେ ଜାଣିଛନ୍ତି, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ରାଗିଲେ କେମିତି? ଯଦି ରାଗି କିଛି କରିଦେଲେ, ତାକୁ ନେଇ ଏତେ ବଡ ଇସ୍ୟୁ କରୁଛନ୍ତି।
ଏ ସବୁ ଠିକ ଅଛି।
ନବୀନ ନିବାସରୁ ତଲବ ଆସିଲା, ଡାକରା ଆସିଲା, ଅତ୍ୟନ୍ତ ଇଏ କଥା କଣ ଠିକ କଥା ଏଇଟା ଏଭଳି ପ୍ରଚାର କରିବାର?
ଏତେ ବଡ ଇସ୍ୟୁ No, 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 no. ଆପଣ ସର୍ବସମ୍ମୁଖରେ କ୍ୟାମେରା ଆପଣଙ୍କୁ ଦେଖୁଛି, ସ୍ମାର୍ଟଫୋନ ଆପଣଙ୍କ ଚାରିପଟରେ ଘୁରୁଛି, ସାଂସଦ ଯାଇଛନ୍ତି ଗୋଟିଏ ଜାଗାକୁ, ଏତେ ବଡ଼ ଇସ୍ୟୁ କରୁଛନ୍ତି ବୋଲି କୁହନ୍ତୁନି। ଆପଣଙ୍କର ନେତା ହୁଏତ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଚାପୁଡ଼ା ମାରିଛନ୍ତି, ଯୋଉଥିପାଇଁ ସେ ଅନୁତପ୍ତ, ଯୋଉ ସେଇଟା ଗୋଟିଏ ଭଲ କଥା ରାଜନୀତିରେ। କିନ୍ତୁ ଆପଣ କୁହନ୍ତୁ ନାହିଁ ଯେ 20 ବର୍ଷ ଧରି ମୋ ସହିତ ଜଣେ ଅଛି, ତାକୁ ଚାପୁଡ଼ା କାହିଁ ନ ମାରିବି, ମୁଁ ରାଗିଗଲେ ମାରିପାରିବି, ସେମାନେ ଛୋଟ କର୍ମୀ, ଏସବୁ କଥା, ସେ ମାରି ନାହାନ୍ତି, କେବଳ ହାତ ଉଠେଇଛନ୍ତି, ଏସବୁ କଥା ଦ୍ୱାରା ଆମେ ଜଷ୍ଟିଫାଏ କରୁଛୁ। ଦେଖନ୍ତୁ, ପୃଥିବୀର ବଡ଼ ବଡ଼ ଲୋକମାନେ ମଧ୍ୟ ଭୁଲ କରନ୍ତି। ମୁଁ ସବୁଠାରୁ ବଡ଼ କଥା ହେଉଛି ନିଜ ଭୁଲକୁ ସ୍ୱୀକାର କରିବା। ଏବଂ କର୍ମୀ ଆଉ ନେତା ଗଣତନ୍ତ୍ରରେ ସମସ୍ତେ ସମାନ। ଅନେକ କର୍ମୀ ହାତ ଟେକିଥିବାରୁ ଜଣେ ନେତା ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ହେଉଛି ବା ଜଣେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ତାର କାରଣ ହେଉଛି ଅନେକ କର୍ମୀ ତାଙ୍କ ପଛରେ ଅଛନ୍ତି।
ମନୋରଞ୍ଜନ ବାବୁ, ମୁଁ ଏଠି କେବଳ ଗୋଟେ interrupt କରୁଛି।
ଯାହାଙ୍କ ପଛରେ ଯେତେ ଅଧିକ କର୍ମୀ, ସେ ସେତେ ବଡ଼ ନେତା।
ଆପଣ ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ।
ତେଣୁ ଆପଣ ଜଷ୍ଟିଫାଏ କରନ୍ତୁ ନାହିଁ।
ଭୁଲ ହୁଏ, ସେ ଏତେ ବଡ଼ ରାଜନୈତିକ ନେତା ଭୁଲ କରିବେନି, ମୁଁ ସେଟା କହୁନି।
ଏଭଳି କାର୍ଯ୍ୟ, ଏଭଳି କାମ କୌଣସି ନେତା କରିବା ଉଚିତ ନୁହେଁ, କର୍ମୀମାନଙ୍କୁ ଛୋଟ ଦେଖିବା ଉଚିତ ନୁହେଁ ବା ଚାପୁଡ଼ା ମାରିବା ଉଚିତ ନୁହେଁ।
କିନ୍ତୁ ଆଉ ଜଣେ ନେତାଙ୍କର ସମ୍ମାନକୁ, ଆତ୍ମସମ୍ମାନକୁ କ୍ଷୁଣ୍ଣ ହେବାକୁ ନ ଦେଇକି ସିଏ ଏଇ ଜିନିଷଟା କରିଛନ୍ତି, ସେଇଟା ମଧ୍ୟ ଆପଣ ଆଡମିଟ୍ କରିବାକୁ ପଡିବ। ଆଉ ଜଣେ ପର୍ଯ୍ୟବେକ୍ଷକ ଏବଂ ଦଳର ବରିଷ୍ଠ ବିଧାୟକଙ୍କର ଆତ୍ମସମ୍ମାନକୁ ସଂଗ୍ରାମ ଯାହା ଟିକେ କ୍ଷୁଣ୍ଣ କଲା ଭଳି ବ୍ୟବହାର କଲା, ତାକୁ ବଞ୍ଚାଇବାକୁ ଯାଇକି ସେ କାମଟା କରିଛନ୍ତି।
ନିଶ୍ଚିତ ଭାବରେ। ନାଇଁ, ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପଣ୍ଡା, ପର୍ଯ୍ୟବେକ୍ଷକଙ୍କର ଏଇ ଦୁନିଆରେ କଣ କେବଳ ସମ୍ମାନ ଅଛି ଆଉ ସାଧାରଣ କର୍ମୀଟିର ସମ୍ମାନ ନାହିଁ? ସମ୍ମାନ ସମସ୍ତଙ୍କର ଅଛି। ପର୍ଯ୍ୟବେକ୍ଷକଙ୍କର ଯେମିତି ସମ୍ମାନ ଅଛି, କର୍ମୀର ବି ସେମିତି ସମ୍ମାନ ଅଛି। ତାର ଉତ୍ତର ନୁହେଁ ଯେ ଚାପୁଡ଼ା ମାରିବା। ଚାପୁଡ଼ା ମାରି ସାଂସଦ ଭୁଲ କରିଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ସର୍ବସମ୍ମୁଖରେ କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏଇ ଜିନିଷଟାକୁ।
ସେଟା ସେ ସ୍ୱୀକାର କରିସାରିଲେଣି।
ତେଣୁ ଗୋଟିଏ କ୍ଷଣିକ ଉତ୍ତେଜନାରେ ଏଭଳି କାମ କରାଯାଇଛି। ବଡ଼ କଥା ହେଉଛି କର୍ମୀ ଜଣକ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିନାହାନ୍ତି, ଏଇଟା ବଡ଼ କଥା। ଏବଂ ସେ ତାଙ୍କ ଭଳି ଜଣେ ବ୍ୟକ୍ତି କାହିଁକି ଏଭଳି ସ୍ତରକୁ ଗଲେ ଯେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସାଂସଦ ବନିଛନ୍ତି? ତେଣୁ ବଡ଼ କଥା ହେଉଛି ଏ କ୍ଷେତ୍ରରେ ଏ ଗୋଟିଏ ବଡ଼ ଲର୍ଣ୍ଣିଂ ପଏଣ୍ଟ ହେଉଛି ଯେ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଆଉ ସ୍ମାର୍ଟଫୋନ୍ ବର୍ତ୍ତମାନ ନେତାଙ୍କ ଉପରେ ସବୁବେଳେ ନଜର ରଖିଛି।
ସିଏ ନିଜେ ସ୍ୱୀକାର କରିସାରିଲେଣି, ମୁଁ କାଲି ଟିକେ ଅଧିକା ଉତ୍କ୍ଷିପ୍ତ ହେଇକି ଏଭଳି କରିଛି ବୋଲି ନିଜେ ଦୁଃଖ ପ୍ରକାଶ କଲେଣି।
ଶୀତ ମହାପାତ୍ର, ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ।
କିନ୍ତୁ ତା ସହିତ ରାଜନୀତିରେ ଆପଣ ଦେଖିବେ ବହୁତ କମ ଜାଗାରେ ଦେଖାଯାଏ।
ସ୍ମାର୍ଟଫୋନ ନେତାଙ୍କ ଉପରେ ନଜର ରଖୁଛି ଏବଂ ଆଜି ଦିନରେ ନେତାମାନେ ଏ ସମ୍ପର୍କରେ ଅଧିକ ସଚେତନ ହେବା ଉଚିତ।
ଯଦି ଆଜିକାଲି ଅନ୍ୟ ନେତାମାନେ ନିଜ ସାମ୍ନାରେ ଆଉ ଜଣେ ନେତାକୁ ଅସମ୍ମାନ ପ୍ରଦର୍ଶନ କରିବା ପାଇଁ ଉତ୍ସାହୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, କ୍ୱିକଲି ଆପଣ କମେଣ୍ଟ, ମୁଁ ଏଣ୍ଡ କରିବି।
କିନ୍ତୁ ଇଏ ଏଠି ଆଉ ଜଣେ ରାଜନୈତିକ ପ୍ରଭାରୀକୁ, ପର୍ଯ୍ୟବେକ୍ଷକକୁ ଅସମ୍ମାନ କାହିଁକି କଲୁ ବୋଲି ଉତ୍କ୍ଷିପ୍ତ ହେଲେ।
ଓକେ, ସୀତା ମହାପାତ୍ର, ସୀତା ମହାପାତ୍ର।
କେବେ ହେଲେ କାହାର ଆତ୍ମସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କରିନାହାନ୍ତି।
ଓକେ, ସୀତା ପଣ୍ଡା ଟିକେ କାଇଣ୍ଡଲି ରହିବେ, ମୁଁ ଏଣ୍ଡ କରିବି।
ଏବଂ ସର୍ବୋପରି
ସୀତା ପଣ୍ଡା, ପ୍ଲିଜ।
ସମସ୍ତେ ଜାଣିଛନ୍ତି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଚନ୍ଦ୍ରଶେଖର ସାହୁ।
ଓକେ, ବୁଝା ପଡିଲା, ବୁଝା ପଡିଲା, ବୁଝା ପଡିଲା। ସୀତା ପଣ୍ଡା, ପ୍ଲିଜ, ଆଉ ରିପିଟ କରନ୍ତୁନି। ଓକେ, ସୀତା ମହାପାତ୍ର, ଲାଷ୍ଟ କମେଣ୍ଟ।
ଗ୍ରହଣ କରୁନାହାନ୍ତି।
ସୀତା ମହାପାତ୍ର, last comment. Golok ବାବୁ ଶୁଣି ପାରୁଛନ୍ତି?
ହଁ, ଶୁଣୁଛି। ଏଥିରେ ଲାଷ୍ଟ ଆଣ୍ଡ ଫାଷ୍ଟ କମେଣ୍ଟ କିଛି ନାହିଁ। ମୋର ସର୍ବପ୍ରଥମ କହିବା କଥା ହଉଛି ଯେ ଏଭଳି ଆଚରଣ, ଏଇ ଆଚରଣ ବିଲକୁଲ ଶୋଭନୀୟ ଆଚରଣ ନୁହଁ। ଆଉ ଉତ୍କ୍ଷିପ୍ତ ହବା
ଆଉ ଏ ସ୍ମାର୍ଟଫୋନ ପ୍ରତି ନେତାମାନେ ଟିକେ ସତର୍କ ରହିବା ଉଚିତ।
ନାଇଁ, ବିଲକୁଲ ଆଜ୍ଞା। ଶୁଣନ୍ତୁ, ଆମେ ଯାହା କହୁଛୁ, ଆମ କଥନୀ ଆଉ କରଣୀ ଦିଟା ଯାକ ଭିତରେ ସାମଞ୍ଜସ୍ୟ ରହିବା ଦରକାର। ଯୋଉ ଦଳର ମୁଖ୍ୟମନ୍ତ୍ରୀ, ଆମେ ଏ କଥା ବିଶେଷ ଭାବରେ କାହିଁକି କହୁଛୁ ଆପଣ ଦେଖନ୍ତୁ, ଯୋଉ ଦଳର ମୁଖ୍ୟମନ୍ତ୍ରୀ 20 ବର୍ଷ ପରେ ପୁଣି ପାଠ ପଢେଇଲେ ତାଙ୍କର ଏମଏଲଏ, ଏମପି ମାନଙ୍କୁ, ଏମାନେ ପାଠ ପଢିକିରି ଗଲେ ଏବଂ ଅହିଂସା କଥା ପ୍ରତିଦିନ କହୁଛନ୍ତି, 5ଟା ଟିର କଥା କହୁଛନ୍ତି, ଏସବୁ ଭିତରେ ପବ୍ଲିକରେ ଜଣକୁ ମାଡ ମାରିବା, ଆଉ କଣ ସେ କର୍ମୀ କହନ୍ତା, "ନାଇଁ ନାଇଁ ଆଜ୍ଞା, ମତେ ମାରିଛ, ମୁଁ ତମ ନାଁରେ କେସ୍ କରିବି", ସେ କହନ୍ତା ନା କଣ? ତ ବିଲକୁଲ କହିବନି। କୋଉଠି ଦଳର କର୍ମୀ କହେ ନା ଇଏ କହିବ? ତେଣୁ ସିଏ ତାଙ୍କ ଦଳର ଆନ୍ତରିକ ବ୍ୟାପାର। ଏଠି ମୁଁ ଗୋଟିଏ କଥା ଆପଣଙ୍କୁ କହିଥିଲି, କଂଗ୍ରେସ ଆଉ ମାନେ ବିଜେଡିରୁ ଆସିଥିବା କଂଗ୍ରେସ ନେତା ଏବଂ ବିଜେଡି ନେତା, ଆଙ୍କ ଭିତରେ ଲଢେଇଟା ହେଇଛି। ସେଇ ଲଢେଇ ଭିତରେ ସିଏ କହିଛି, "ନାଇଁ, ମୁଁ ବିଜେଡି ନେତାକୁ ମାନିବିନି, ମୁଁ ମୋର କଂଗ୍ରେସ ନେତାକୁ ମାନିବି।" ସିଏ ତେଣୁ କହିଛି, ମତେ କଂଗ୍ରେସ ନେତା ପକେଇବ ମୋ ବେକରେ ମାଳ। ତ ତାକୁ ସେ ସହିପାରିନାହାନ୍ତି, ତାଙ୍କ ଭିତରେ ହେଇଛି। ଏଠି ଲଢେଇଟା କଣ? ପୁରୁଣା ବିଜେଡି, ନୂଆ ବିଜେଡି, ମାନେ କଂଗ୍ରେସ ଆଉ ବିଜେଡିର ଲଢେଇ। ସେ ଲଢେଇଟା ରାସ୍ତାରେ ଦେଖାଯାଇଛି। ଆଉ କଣ?
ଗୋଲକ ବାବୁ, ନୂଆ ବିଜେଡି, ପୁରୁଣା ବିଜେଡି କିଛି ନାହିଁ।
ଏଇଟା ତ ହଉଛି ଗୋଟିଏ ଗୋଟିଏ ମାତ୍ର କଥା। ଆଉ
ସେଠି ସମସ୍ତେ ବିଜେଡି ହେଇଯାଇଛନ୍ତି ଗଜପତି ଜିଲ୍ଲାରେ।
ଆଜ୍ଞା, ଟିକେ ରୁହନ୍ତୁ, ଆପଣ କହିଲା ବେଳେ ମୁଁ କହିଲି, ଟିକେ ଶୁଣି ଦିଅନ୍ତୁ ଆପଣ। ତେଣୁ ମୋ କହିବା କଥା ହଉଛି, ଇଏ ହଉଛି ସେଇଭଳି ଗୋଟେ ଲଢେଇ, କଂଗ୍ରେସ ଆଉ ବିଜେଡିର ଲଢେଇ।
ବିଜେଡିର ଲଢେଇ। ଗୋଲକ ବାବୁ, ଏ ସମ୍ପର୍କରେ ଆଲୋଚନା ଆମେ ଅଧିକା କରିପାରିଥାନ୍ତେ, କିନ୍ତୁ ସମୟ ସରିଯାଉଛି।